ଦାଶକାଠିଆ ମାଧ୍ୟମରେ ଜଙ୍ଗଲ ସୁରକ୍ଷା ସଚେତନତାର ବାର୍ତ୍ତା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମହିପୁର ରେଞ୍ଜର ଅମିତ କୁମାର ସାହୁଙ୍କ ନେତୃତ୍ୱରେ ଜଙ୍ଗଲୀ ନିଆଁ ନିରାକରଣ ନିମନ୍ତେ ଦାଶକାଠିଆ ମାଧ୍ୟମରେ ସଚେତନତା ବାର୍ତ୍ତା। ସୂଚନା ମୁତାବକ, ମହିପୁର ବନାଞ୍ଚଳ ଅଧିକାରୀ ଅମିତ କୁମାର ସାହୁଙ୍କ ନିର୍ଦ୍ଦେଶ ଦ୍ୱାରା କାଦୁଆସାହି, କାଣିଗିରି, କୋଷାକଟା, ଡାକଢୋଲ, ଗାତେରୀ ଗ୍ରାମରେ ଜଙ୍ଗଲ ସୁରକ୍ଷା ସମିତି ଓ ମହିଳା ଗୋଷ୍ଠୀଙ୍କ ସହାୟତାରେ ଦାଶକାଠିଆ ମାଧ୍ୟମରେ ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲରୁ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ସଚେତନତା କରିଥିଲେ। ଏଥିରେ ଫରେଷ୍ଟର ସୂର୍ଯ୍ୟକାନ୍ତ ମହାରଣା, ଗାର୍ଡ ସନ୍ଧ୍ୟାରାଣୀ ସ୍ୱାଇଁ, ଶ୍ରଦ୍ଧାଞ୍ଜଳି ସାହୁ ଉପସ୍ଥିତ ରହିଥିଲେ।
ଗାଁ ଗହଳିରେ ମାଙ୍କଡ ମାନେ ରହି ସବୁ ସିଂହ
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଯୋଉଠି ଜଙ୍ଗଲରେ ଥିଲେ ହାତୀ ବାଘ ଗାଁରେ ବୁଲିବେ, ଯୋଉଠି ଜଙ୍ଗଲରେ ହାତୀ ଥିଲେ ଗାଁରେ ଫସଲ ବାଡି ମଧ୍ୟ ଖାଇବେ।
ରହୁନି ଆଉ।
ତେଣୁ ଭାଇ, ଆମ ଗୋଟେ କଥା କରିବା। ଏ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ଯାଇକି ନିଆଁ ଲଗେଇଲେ ସେ ପାଷାଣ୍ଡ ବୃକ୍ଷ, ତେଣୁ ଜଙ୍ଗଲ ଧ୍ୱଂସ ହେଲା। ଆମେ ଜଙ୍ଗଲକୁ ସୁରକ୍ଷା କରିବା। ଜଙ୍ଗଲରେ ନିଆଁ ଲଗେଇଲେ କିଛି ବନ୍ଦ କରିବା, ବୃକ୍ଷରୋପଣ କରିବା। ହାଣନା ତାକୁ, ମାରନା ତାକୁ,
ଭାଇ,
ଆମରି ପାଇଁ ଜନମ ତାର,
କେବଳ ଆମ
ହାଣନା ତାକୁ, ମାରନା ତାକୁ,
ଉପାଡ଼ି ପକା ନାହିଁ।
ଏ ଆମରି ପାଇଁ ଜନମ ତାର,
କେବଳ ଆମ ପାଇଁ।
ଭାଇ, ଆମ ଘରେ ସେ କାଠ ପଟାଠୁ ସୋଫା ସେଟ ଖଟ, ତାରି ଲାଗି କାଗଜ ବହି,
ଆମେ ପଢୁ ପାଠ,
ତାରି ଲାଗି କାଗଜ ବହି। ଆମର ପିଲାମାନେ ପାଠ ପଢନ୍ତି, ଏଇ କାଗଜ ତିଆରି ବାଉଁଶରୁ ହଉଛି। ବାଉଁଶ ବି ଲୋପ ହେଇଗଲାଣି। ସେତିକି ନୁହଁ, ଆମ ଘରେ କାଠ ପଟା ଏ ସୋଫା ସେଟ ଖଟ ତିଆରି ହେଲେ ଝିଅମାନେ ଶାଶୁଘର ନେଇକି ଯାଆନ୍ତି, ଏ ମଧ୍ୟ ଲୋପ ହେଇଯିବ ଦିନକୁ ଦିନ। ଜଙ୍ଗଲରେ କାଠ ମିଳିବ ନାହିଁ। ତାରି ଚେର ଡାଳ ପତର, ଏ ଭାଇ, ବକଳ ଫୁଲ ଫଳ,
ଭାଇ, ବକଳ ଫଳ ଫୁଲ,
ଆରେ ବକଳ ଫୁଲ ଫଳ ଆମ ରୋଗକୁ ଔଷଧ ଦିଏ,
ଦେହକୁ ଦିଏ ବଳ,
ଆମ ରୋଗକୁ ଔଷଧ ଦିଏ,
ଦିଏ ବଳ।
ଆମ ଦେହକୁ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଔଷଧ। ଯୋଉ ଗଛଟିକି ଆମେ ଚିହ୍ନିବା ଧରିବା, ସେଇ ଗଛଟି ଔଷଧୀୟ ଗୁଣ ଅଛି ତେଣୁ ଜଙ୍ଗଲରୁ ଧ୍ୱଂସ ହେଇଗଲା ଗଛ, ଯେତେ ସବୁ ଛୋଟ ଛୋଟ ଗଛ ନଷ୍ଟ ହେଲା, ଜଙ୍ଗଲ ଧ୍ୱଂସ ହେଲା।
ସବୁ।
ଭାଇମାନେ, ଆସନ୍ତୁ ଯିବା ନିଆଁ ଛଡେଇବା। ନିଆଁ ଲାଗିଲା, ଯୋଉ ଲୋକ ନିଆଁ ଛଡେଇବାକୁ ଉଦ୍ବେଗ ନ ହବ, ସେ ପାପରେ ଭାଗି ହବ। ଯୋଉ ମା ମାନେ ଜାଣିବେ, ତାଙ୍କ ବାବୁ ମାନଙ୍କୁ କହିବେ, ଯାହା ନିଆଁ ଛଡେଇବ। ଆଜି ଡିପାର୍ଟମେଣ୍ଟ ସୁରକ୍ଷା କରୁଛି, କାଲି ରାତି ଯାକ ଶୋଇନାହାନ୍ତି, ଆମେ ଅଛୁ ସେଇ ଘରେ। ସେପଟେ ହାତୀ ଆସିଲେ ଫୋନ ଆସିଲା, ଏପଟେ କାଠ ଚୋର ମାନେ ନେଇଗଲେ, ତାକୁ ଜଗିବା। ଏଭଳି ପ୍ରସଙ୍ଗରେ ରାତି ଯାକ ଶୋଇନାହାନ୍ତି।